ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଲାଷ୍ଟ ଗୋଟେ 4-5 ଦିନ ହେଲା ଆମେ ସମସ୍ତେ ଅନୁଭବ କରୁଥିବା ପ୍ରବଳ ଖରା ହେଉଛି ବୋଲି। ଆଶା ବି କରୁଥିବା ଯେ କାଳେ ସ୍କୁଲଟା କିମ୍ବା କଲେଜଟା ବନ୍ଦ ହୋଇଯିବ ବୋଲି। ତ ପିଲାମାନେ, ରାଜ୍ୟ ସରକାରଙ୍କ ଦ୍ୱାରା ତମମାନ ବୁଝିକି ଏକ ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି। କ'ଣ ସେଇଟା ନା, ରାଜ୍ୟର ସମସ୍ତ ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ସବୁକିଛି ବନ୍ଦ ରହିବ ବା ଛୁଟି ରହିଯିବ। କେବେଠାରୁ ନା, ଆସନ୍ତାକାଲି ଏପ୍ରିଲ 23 ତାରିଖ ଠାରୁ ଛୁଟି ରହିବ। ତ ଏ ନେଇ କ'ଣ ଅପଡ଼େଟ୍ ରହିଛି, ଚାଲ ଆଲୋଚନା କରିବା। ଦେଖ ପିଲେ, ଆମେମାନେ ସମସ୍ତେ ଜାଣିଛେ ଯେ ଆମର ସ୍ପେଶାଲି ଶିଶୁ ବାଟିକା ଠାରୁ ଆରମ୍ଭ କରି ଶ୍ରେଣୀ ଦଶମ ପିଲାମାନଙ୍କ ପର୍ଯ୍ୟନ୍ତ ସବୁ ଶ୍ରେଣୀର ସ୍କୁଲ ଗୁଡ଼ିକ ମୁଖ୍ୟତଃ ମେ ମାସ 5 ତାରିଖ ଯାଏଁ ସ୍କୁଲ ଫିଟିବା କଥା। ଆଉ 6 ତାରିଖରୁ ଜୁନ୍ ମାସ ପ୍ରାୟ ଲାଷ୍ଟ ପର୍ଯ୍ୟନ୍ତ ଖରା ଛୁଟି ହେବା କଥା। କିନ୍ତୁ ପ୍ରତିବର୍ଷ ଏ ପ୍ରବଳ ଖରା ହେବା ଯୋଗୁଁ ପ୍ରାୟତଃ ଏପ୍ରିଲ 14-15 ତାରିଖ ବେଳକୁ ଖରା ଛୁଟି ହେଇଯାଏ। କିନ୍ତୁ ଏ ବର୍ଷ ଏପ୍ରିଲ ମାସ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଫିଟିଛି ଆଉ କଲେଜ ମଧ୍ୟ ଫିଟିଛି। ଆଉ ଏପ୍ରିଲ 23 ତାରିଖ ଠାରୁ ଖରା ଛୁଟି ପାଇଁ ନିର୍ଦ୍ଦେଶନାମା ମଧ୍ୟ ଅଛି। କିନ୍ତୁ ମନେ ରଖ, ଏପ୍ରିଲ 23ରୁ ଧରିକି ପୁରା ଜୁନ୍ ମାସ ଲାଷ୍ଟ ପର୍ଯ୍ୟନ୍ତ ଖରା ଛୁଟି ହେବ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଦେଖ, ଏଇ ସେକେଣ୍ଡ ପଏଣ୍ଟଟା ଦେଲା ଯେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସ୍କୁଲ କଲେଜ ବନ୍ଦ ରହିବ। ଅର୍ଥାତ୍ ଦେଖ, 23 ତାରିଖରୁ ଛୁଟି ରହିଲା ଆଉ 24 ତାରିଖ ଦିନ ଆମର ଜାତୀୟ ପଞ୍ଚାୟତରାଜ ଦିବସ ଅଛି, ସେଥିପାଇଁ ଛୁଟି ଅଛି। ତ ସରକାରଙ୍କ ଏଇ ପଏଣ୍ଟ ଅନୁଯାୟୀ ଆମେ ଯଦି କହିବା ବେଲେ 23 ତାରିଖ ଛୁଟି ରହିବ, 24ଟା ତ ନର୍ମାଲ ଛୁଟି ହେଇଥାନ୍ତା ସ୍କୁଲ ଫିଟିଲେ ମଧ୍ୟ। ହୁଏତ 25 ତାରିଖରୁ ମଧ୍ୟ ସ୍କୁଲ ଫିଟିପାରେ, ହୁଏତ, କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ହୁଏତ ଫିଟିପାରେ। କିନ୍ତୁ ପସିବିଲିଟି ଅଛି ପ୍ରାୟ ଫିଟିବ ନାହିଁ। କାହିଁକିନା ପ୍ରତିବର୍ଷ ଯେଉଁ ଆମେ ଦେଖିବା ବେଲେ ଆକ୍ଚୁଆଲି ଖରା ଛୁଟି ଯେବେ ହେବା କଥା ତା ପୂର୍ବରୁ ଯେବେ ବି ସରକାର ଡିକ୍ଲେୟାର କରିଛନ୍ତି ଖରା ଛୁଟି ହେବ ବୋଲି, ତାପରେ ଆଉ ପ୍ରାୟତଃ ସ୍କୁଲ ଫିଟେନି। ତ ତାକୁ ଆଧାର କରି ଆମେ କହିପାରିବା ଯେ ପ୍ରାୟତଃ ଜୁନ୍ ମାସ ଲାଷ୍ଟକୁ ହିଁ ଫିଟିବ ବୋଲି। ଠିକ୍ ଅଛି। ତ ପିଲାମାନେ ବାସ୍, ତ ଖରା ଛୁଟିକୁ ଏନ୍ଜୟ କର, ତା ସହିତ ପଢ଼ାପଢ଼ି କର। ଆଉ ମନେ ରଖ, ଯେତିକି ଅଙ୍ଗନବାଡ଼ି ସେଣ୍ଟର ଅଛନ୍ତି ସେମାନଙ୍କର ମଧ୍ୟ ବନ୍ଦ ରହିବ ଆଉ ସେଇ ପିଲାମାନଙ୍କ ପାଇଁ ଘରେ ଖାଦ୍ୟ ମଧ୍ୟ ପହଞ୍ଚିବ ବୋଲି ସରକାର କହିଛନ୍ତି। ଓକେ, ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଠି ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ତୁମେ ଦେଖିପାରୁଥିବ ଯେ କାଲିଠୁ ସ୍କୁଲ କଲେଜ ବନ୍ଦ ରହିବ ବୋଲି ମନ୍ତ୍ରୀ କହିଛନ୍ତି। ଓକେ, ତ big breaking news, all schools and colleges in the state will be closed from tomorrow. Okay, ତ ବାସ୍ ଏତିକି ଥିଲା ପିଲାମାନେ କିଛି କହିବା ପାଇଁ। ଆଶା କରୁଛି ସମସ୍ତେ ଅପଡ଼େଟ୍ ଜାଣିପାରିଥିବେ, ବୁଝିପାରିଥିବେ। ଚାଲ ଭିଡ଼ିଓକୁ ଆମେ ଆଟେଣ୍ଡ କରିବା। ଆସନ୍ତୁ। Thank you, thank you so much.